ପ୍ରୋଗ୍ରାମ ପଛେ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ମାଳ ଖଣ୍ଡେ ଖଣ୍ଡେ କରିଛ ଭାଇ। ଧନ୍ୟବାଦ ତମ ଭାଇମାନଙ୍କୁ, ପ୍ରବାସୀ ଭାଇମାନେ। ତେଣୁ ଏତେ ଦୂର ଆସିଛନ୍ତି ଆପଣମାନେ, ଗାଁକୁ ଛାଡ଼ିଛନ୍ତି, ମାକୁ ଛାଡ଼ିଛନ୍ତି, ମାଟିକୁ ଛାଡ଼ିଛନ୍ତି, ଏତେ ଦୂରେ ଆସିଛି ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି। ଯୋଉଠି ସଂସ୍କୃତି ପରମ୍ପରା ବଞ୍ଚି ରହିଥାଏ, ସେଠି ଆଉ କିଛି ନଥାଏ। ଦୁନିଆ ଭାଡ଼ ମେ ଯାଉ। ମହାପ୍ରଭୁ କି। ଆର ବର୍ଷ ମୁଁ ଯେତିକି ସବୁ ବାହାରେ ବାହାରେ ସବୁ କାର୍ଯ୍ୟକ୍ରମ କରିଥିଲି, ସବୁଥିରେ ଟପରେ ରହିଲା ତାମିଲନାଡୁ ପ୍ରୋଗ୍ରାମ। ପୁଣି ଏ ବର୍ଷ ବି ସେଇଆ ରହିବ। ଆପଣମାନଙ୍କର ସହଯୋଗ ଦରକାର। ଧୁମଧଡ଼କ ବାଡ଼ିଆ ପିଟା ଗୀତରେ ଟିକେ ହୋ ହାଲା। ଜଗନ୍ନାଥ ସ୍ୱାମୀ କି। ଆଚ୍ଛା, ଏବେ କୋଉଟା ଗାଇବି? ମା ଶାରଳା ଗାଇବି ନା ପୁରୀ ସରକାର ଗାଇବି? ଦିଟା ଯାକ। ଅତି ଚମତ୍କାର ଗୀତ, ଭାବର ଗୀତଟିଏ। ଆପଣମାନେ ସମସ୍ତେ ଭାବର ଶ୍ରୋତା ମୁଁ ଜାଣିଛି, ସେଥିପାଇଁ ଆପଣମାନେ ସବୁ ମଞ୍ଜ ମଞ୍ଜ କଥା, ମଞ୍ଜ ମଞ୍ଜ ଗୀତ ଫରମାଇଶ କରୁଛନ୍ତି। ମା ହଉଛନ୍ତି ଶାରଳା, ବାପା ହଉଛନ୍ତି ଜଗନ୍ନାଥ। ମାକୁ ଦେଖିଲେ ଆମେ ବେଢ଼ାରେ ଗଡ଼ି ଯାଉଛେ, ମୁଣ୍ଡିଆ ମାରୁଛେ। ଜଗନ୍ନାଥକୁ ଦେଖିଲେ ଗରୁଡ଼ କୁମ୍ଭ ପଛରୁ ଦୁଇ ହାତ ଟେକି ଦଉଛେ। ଇଏ ଆମର ରୀତି ଆଉ ନୀତି ପ୍ରକୃତି। ମୋ ମା ଶାରଳା, ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ଏ ଅନ୍ତରରେ ଲେଖା କଣ ଯେ ଚରଣ ଚରଣ ବୋଲି ବୋଉ ଡାକୁଥିଲା, ଶାରଳା କୃପାରୁ ସେ ନା ଶ୍ରୀଚରଣ ମହାନ୍ତି ହେଲା। କେମିତି ହେଲା? ମୁଁ ଯେତେବେଳେ ଛୋଟ ଥାଏ, ଆମ ଗାଁ କୁଜଙ୍ଗ, ଜଗତସିଂହପୁର କୁଜଙ୍ଗ, ସମାଗଡ଼ ଗାଁ। ଯେତେବେଳେ ଛୋଟ ଥାଏ, ସେଇ ପାଖ ଆଖ ଅଞ୍ଚଳରେ ମୁଁ କାର୍ଯ୍ୟକ୍ରମ କରେ।
ଏଇଟା ହମିଂ ହଉଛି କି? କୋଉଟା ହମିଂ ହଉଛି? ହଁ, ପାଖ ଆଖ ଅଞ୍ଚଳରେ ସମସ୍ତେ ଜାଣିଥିଲେ ଚରଣ କେହି ଜଣେ ଗୀତ ଗାଉଛି, ଚାଲ ଆମ କାର୍ଯ୍ୟକ୍ରମକୁ ଡାକିବା। ଆମ ଏକୋଇଶିଆ ହଉ, ମେଳା ହଉ, ଭଜନ କାର୍ଯ୍ୟକ୍ରମ ହଉ, ଡ୍ରାମା ଯାତ୍ରା କାର୍ଯ୍ୟକ୍ରମ ହଉ, ମୁଁ ଆଧୁନିକ ଗୀତ ଗାଏ, ହିନ୍ଦୀ ଗୀତ ଗାଏ। ତେଣୁ ସେ ଅଞ୍ଚଳରେ ଜାଣିଥିଲେ ଚରଣ କେହି ଜଣେ ଗୀତ ଗାଉଛି। ମାଙ୍କର କୃପା, ମାଙ୍କର ଆଜ୍ଞାମାଳ ଆଣିସାରିବା ପରେ ମୋର ପ୍ରଥମ ଗୀତ ଗାଇଥିଲି ଶାରଳା ମାଙ୍କ ଗୀତ। ସେଇ କ୍ୟାସେଟରେ ଲେଖା ହେଇଥିଲା କଣ୍ଠ ଶ୍ରୀଚରଣ ମହାନ୍ତି। ସେଇ କଥା ଗୀତ ଲେଖା, ଚରଣ ଚରଣ ବୋଲି ଡାକୁଥିଲା, ଶାରଳା କୃପାରୁ ଶ୍ରୀଚରଣ ହେଲା। ଚରଣ ଚରଣ ବୋଲି ଡାକୁଥିଲା, ଶାରଳା କୃପାରୁ ଶ୍ରୀଚରଣ ହେଲା। ଜଣେ ତମ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଆଉ ଜଣେ ମୋର ବିଦ୍ୟାର ପୀଠ, ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ଦ୍ୱିତୀୟ ଅନ୍ତରରେ ଲେଖା, ଆପଣମାନେ ଟିକେ ଧ୍ୟାନ ଦଉଥିବେ ଯେ କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। କଥାର ଅର୍ଥ ହଉଛି କଣ ନା, ଅକ୍ଷୟ ତୃତୀୟା ଦିନ ମୂଲିଆଟିଏ, ଚାଷୀଟିଏ, ହଳୁଆଟିଏ ଅକ୍ଷିମୁଠି ନେଇ ବିଲରେ ବୁଞ୍ଚି ଦେଇ ବିଲ ମଜୁରୀ ଦୁଇ ହାତ ଟେକି ଦିଏ, ମହାପ୍ରଭୁଙ୍କୁ ଡାକେ, ହେ ମଣିମା, ହେ ମହାପ୍ରଭୁ, ଏସନ କ୍ଷେତ ତତେ ଲାଗିଲା। ବିଶ୍ୱାସରେ ଭରସାରେ ମହାପ୍ରଭୁଙ୍କୁ ଜିମା ଦେଇଦିଏ ନିଜର କ୍ଷେତକୁ, ନିଜର ଫସଲକୁ। ମହାପ୍ରଭୁ ଅଜାଡ଼ି ଦିଅନ୍ତି, କ୍ଷେତରେ ଫସଲ ଭରପୁର ହେଇଯାଏ, ସବୁଜ ଶସ୍ୟ ଶ୍ୟାମଳା ହେଇଯାଏ, ଫସଲ ବିକ୍ରି ହୁଏ, ବର୍ଷ ସାରା ମୁଁ ଚଳିଯାଏ। ଫସଲ ବିକ୍ରି କରି ସ୍ତ୍ରୀ ପାଇଁ ଗହଣା କିଣେ, ଝିଅର ବାହାଘର କରେ, ପୁଅର ପାଠ ପଢ଼ାରେ ଖର୍ଚ୍ଚରେ ଲାଗେ। ମହାପ୍ରଭୁ ଆମକୁ କଣ ନ ଦେଇଛନ୍ତି? ଦିଆ ତ ଦିଆ, ଜଗନ୍ନାଥ ଦିଆ, ଛପର ଫାଡ଼ କେ ଦିଆ। କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ଦେଇପାରେ ରୋଷ ଘରୁ ନିଆଁ। କଥା କଣ? ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ଏ କଥାର ଅର୍ଥ କଣ ନା, ଯଦି ମୁଁ ସେମିତିଆ ଭକ୍ତଟିଏ ହେଇଥିବି, କେବଳ ଜଗନ୍ନାଥଙ୍କୁ ଡାକୁଥିବି, ଏକ ଜଗନ୍ନାଥ ଦ୍ୱିତୀୟ ନାସ୍ତି, ଜଗନ୍ନାଥଙ୍କର ଭଜନ ଗାଇ ସାରା ଜୀବନ ବିତେଇ ଦଉଥିବି, ଜଗନ୍ନାଥଙ୍କର ଭଜନ ସେବକଟିଏ ହେଇଥିବି, ସେବକ ନୁହେଁ, ସେବକର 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 ସେବକଟିଏ ହେଇଥିବି, ମଲା ବେଳକୁ ରୋଷ ଘରୁ ନିଆଁ ଟିକେ ଯିବ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। କିଏ ଚଲେଇ ହାତ?
ଶିଶୁଟିର ଥରିଲା ପାଦକୁ, ଥରିଲା ହାତକୁ ଚଲେଇ ଶିଖେଇଥାଏ ମା। ମା ହିଁ ପ୍ରକୃତ ଶିକ୍ଷାଦାତ୍ରୀ, ଦୀକ୍ଷାଦାତ୍ରୀ, ସଂସ୍କାର ଦାତ୍ରୀ। ପ୍ରତି ମୁହୂର୍ତ୍ତରେ ପୁଅକୁ ବୁଝାଉଥାଏ, ପୁଅରେ, ଏଇ ବାଟରେ ଗଲେ ଫୁଲ, ଏଇ ବାଟରେ ଗଲେ କଣ୍ଟା। ମା ହିଁ ପ୍ରକୃତ ଶିକ୍ଷାଦାତ୍ରୀ। ସେଇ କଥା ଗୀତରେ ଲେଖା କଣ? ଜଣେ ଦେଇପାରେ ରସ ଘର ନିଆଁ, ଜଣେ ନେଇପାରେ ଜଲେଇ ହାତ, ମୋ ମା।